ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଫ୍ରେଶ୍ ଆଉ ଗୋଟିଏ ନୂଆ ଭିଡ଼ିଓକୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ତ ସକାଳ ଟାଇମ୍ ଆପଣ ଜାଣିଛନ୍ତି, ସକାଳ କାମ ଦାମ ସବୁ ସରେଇ ଦେଇଛି। ସରେଇ ଦେଇକି ସକାଳ ରୋଷେଇର ବ୍ୟବସ୍ଥା କରୁଛି। ଆଜି କନ୍ୟା ଘର କାମ ହେଉଛି। ଘର କାମ ତ ହେଉଥିଲା, 2 ଦିନ ହେଇକି ପୁଣି ବନ୍ଦ ହେଇଥିଲା, ପୁଣି 2 ଦିନ ଘର କାମ ହେବ। କାହିଁକିନା ଲୋକ ମିଳୁନାହାନ୍ତି ନା, ଲୋକ ମିଳିଲେ କାମ ଆରମ୍ଭ ହେଉଛି, ନହେଲେ ନାହିଁ କାମ ହେଉନାହିଁ। ତ କାମ ସେରକମ ରହୁଛି। ମୁଁ ସେଇଥିପାଇଁ କ'ଣ ନା ତାଙ୍କ ପାଇଁକି ରୋଷେଇବାସ ହେବ, ଆଜି ଟିକେ ବେଶୀ ରୋଷେଇ ହେବ। ସେ ଲୋକ 2 ଜଣ ଆସିଛନ୍ତି କାମ କରିବା ପାଇଁକି, ସେମାନେ ଖାଇବେ, ତାପରେ ଆମେମାନେ ବି ସମସ୍ତେ ଖାଇବା। ସେଇଥିପାଇଁକି ମୁଁ ଟିକେ ଶୀଘ୍ର ଗାଧୁଆ ପାଧୁଆ କାମ ସରିଦେଇକି ରୋଷେଇବାସରେ ଲାଗି ଯାଇଥିନି। ଆମ ସ୍ତ୍ରୀ ଲୋକଙ୍କ ତ ଜୀବନ ଜାଣିଛନ୍ତି, ସକାଳୁ ଉଠିଲା ପାଖରୁ ରୋଷେଇ ଘରୁ ହିଁ ଆରମ୍ଭ ହୁଏ, ପୁଣି ରୋଷେଇ ଘର ହିଁ ଶେଷ ହୁଏ। ଏଇଟା ତ ଆମ ସ୍ତ୍ରୀ ଲୋକମାନଙ୍କର ଜୀବନ, ଏଇଠୁ ହିଁ ଆରମ୍ଭ, ଏଇଠୁ ହିଁ ଶେଷ। ସେରକମ ମୁଁ ବି ଆଉ ସେଥିରୁ ବାଦ ଯିମି କେରକମ? ସେଇଥିପାଇଁକି ସେମାନେ ଖାଇବେ ବୋଲିକି ଜଳଖିଆ ଖାଇବେ, ସେଇଥିପାଇଁ କ'ଣ ନା ମୁଁ ତାଙ୍କ ପାଇଁକି, ତାଙ୍କ ପାଇଁ କ'ଣ ଆମେ ସମସ୍ତେ ଖାଇବା ବୋଲିକି ପାଳଙ୍ଗ ଶାଗ ହେଇଥିଲା, ପାଳଙ୍ଗ ଶାଗ ଆଣିଥିନି, ପାଳଙ୍ଗ ଶାଗର ତରକାରୀ କରିଦେମି ଆଉ ରୁଟି ବନେଇମି, ବାସ୍ ଏତିକି କରିମି। ତାଙ୍କର ରୁଟି ଖାଇବେ, ନହେଲେ ମୁଢ଼ି ଖାଇବେ କି ହେଉଛି ପଖାଳ ଖାଇବେ, ଯାହା ଖାଇବେ। ସବୁ ତରକାରୀ ପାଇଁ ନା ସବୁ ପାଇଁକି ତରକାରୀଟା ହେଇଗଲା, ଯିଏ ଯାହା ପାରିବ ଖାଇବ। ଆଜି କିନ୍ତୁ ଗୁଳୁଗୁଳି ବହୁତ ଜୋରସେ ହେଉଛି, ସକାଳେ ଖରା ହେଇଥିଲା। ମୁଁ ସେଇଥିପାଇଁ କ'ଣ ନା ଗ୍ୟାସ୍ ପାଖରେ ହିଁ ରୋଷେଇବାସ ସବୁ କରିଦେଇଥିଲି। ମୁଁ ଆଉ ରୋଷେଇର ଭିଡ଼ିଓ କିଛି କରିଥିଲିନି, କାହିଁକିନା ମୋତେ ଲେଟ୍ ହେଇଗଲା, କାରଣ ଶାଗ ବାଛୁ ବାଛୁ ଲେଟ୍ ହେଇଗଲା, ଯେଉଁଥିପାଇଁ କି ମୁଁ ଆଉ ଭିଡ଼ିଓ କରିଥିଲିନି। ସେଇଠି ହିଁ ସବୁ ରୋଷେଇ କରିଦେଇକି ତାପରେ କ'ଣ ନା ଦ୍ୱିପହର ରୋଷେଇ କରିମି ବୋଲିକି ଆସିକି ଚୁଲି ପାଖରେ ଖରକା ଫୁରକା କରିଥିଲି। କିନ୍ତୁ ରୋଷେଇ ଏବେ ଆରମ୍ଭ କରିଥିଲିନି, ଯେପର୍ଯ୍ୟନ୍ତ ଖିଆପିଆ ନ ସରୁଛି ସେ ପର୍ଯ୍ୟନ୍ତ ରୋଷେଇ କରିବିନି। ତ ଦେଖିପାରୁଥିବେ 2 ଜଣ ଲୋକ ଆଉ ବାବା ଭାଇ ମିଶିକି କାମ କରୁଛନ୍ତି। ସେ ଯେଉଁ ଖୁଣ୍ଟ ଯେ ଘର ସବୁ ଯେଉଁ ଥିଲା, ସେ ଖୁଣ୍ଟ ତ ମୁଁ ତ ଆଗରୁ ଦେଖେଇଥିଲି, ମେସିନ୍ ଆସିକି ତା ମୂଳ ସବୁ ତାଡ଼ି ଦେଇଥିଲା। ତାପରେ ବର୍ଷା ଯୋଗୁରୁ କାମ ହେଇପାରୁଥିଲାନି, ବର୍ଷା ହେଇଥିଲା ନା, ଘର ସବୁ କାଦୁଅ ହେଇଥିବ, ଖୁଣ୍ଟ ଉଠେଇ ହେବନି। ତାପରେ ଖରା କଲାର, ଏବେ ତ ଆଉ ବର୍ଷା ନାହିଁ, ଖରା କଲାର ସେ ଖୁଣ୍ଟ ସବୁ ଉପାଡ଼ା ହେଇକି ଆସିକି ବାହାରେ ରହୁଛି, ଯାହାଦ୍ୱାରା କି ଭାଙ୍ଗିବା ପାଇଁକି ସୁବିଧା ହେବ। ତଳିଟା ତ ଆମର ପକ୍କା ମାନେ ପ୍ଲାଷ୍ଟର ହେଇଥିଲା, ତାକୁ ବି ସବୁ ତଡ଼ାଯିବ। ଏରକମ ବହୁତ କାମ ଅଛି। ଘର ଗୋଟେ ଭାଙ୍ଗିବା ପାଇଁକି ବି ବହୁତ ସମୟ ଲାଗୁଛି। ସବୁ ଗୋଟେ ଗୋଟେ କାମ ସରେଇକି ତାପରେ ଯାଇକି ଘରଟା ଭଙ୍ଗା ହେବ। ଭଙ୍ଗା ହେଲା ପରେ ଯାଇକି କାମ ସରିବ। ଏଠି ଗାଈ ପାଇଁକି ବି ଗୋଟେ ଘର ବନାଯିବ, ତ ଗୋଟେ ଦୁଇଟା ଘର ଏଠି ବି ପୁଣି ବନାଯିବ। ଏରକମ ଦେଖିବ ଏତେ କାମ ଚାଲିଛି କେତେ ମାନେ ଆଜି ପୁରା କଠିନ ପରିଶ୍ରମ ହେଇଛି ତାଙ୍କୁ, ଏତେ ହାର୍ଡ଼ୱାର୍କ ହେଇଛି ଯେ ନ କହିବା କଥା। ସକାଳଠୁ ଗଲା କାମରେ ଲାଗିଛନ୍ତି, ପୁରା 12:30 ପର୍ଯ୍ୟନ୍ତ କାମରେ ଲାଗିଥିଲେ। ଏଇ ସବୁ ଯେଉଁ ବଡ଼ ବଡ଼ ଖୁଣ୍ଟ ତାକୁ ସବୁ ଉଠେଇକି ନେଇକି ତା ଜାଗାରେ ନେଇକି ରଖିବାଟା ବହୁତ କଷ୍ଟକର ଜିନିଷ। ଆମେ ତ କରୁନାହାନ୍ତି, କିନ୍ତୁ ଯେଉଁମାନେ କରୁଛନ୍ତି, ବାବା ଯେ କାମ କରୁଥିଲେ, ବାବା ତ ପୁରା ଥକି ଯାଇଥିଲେ, ତାଙ୍କ କାନ୍ଧ ସବୁ ଫୁଲି ଯାଇଥିଲା। ତ ଯାହା ହଉ କାମ ତ କରତେ ପଡ଼ିବ, ବସିନେ ତ ହେବନି। ଆଉ ସେପଟରେ ସେମାନେ କାମ କରୁଥିଲେ, ଏପଟେ କରିନା ମୁଁ ଆସିଥିଲି। ସେଠି ଯେଉଁ ଥିଲା ସବୁ ଜାଳ ସବୁ ଥିଲା, ଭଙ୍ଗା ହେଇଥିଲା ତ ଘର, ଆପଣ ଦେଖୁଥିବେ ଜାଳ ସବୁ ଥିଲା, ଯେ ସବୁ ବାହାରେ ଥିଲା ନା, ସେ ସବୁ ଉଇ ନାଗିଗଲାଣି। ସେଇଥିପାଇଁକି ତାକୁ ଖରା ପଡ଼ିକି ଯେଉଁଗୁଡ଼ା ସବୁ ଉପରେ ସବୁ ଶୁଖି ଯାଇଥିଲା। ଗେଲନ ମୁଁ 2 ଜଣ ଏପର୍ଯ୍ୟନ୍ତ ଚୁଲି ବି ମୁଁ ଲଗେଇ ନାହିଁ, କାହିଁକିନା ସେମାନେ ଖୁଣ୍ଟ ଯେ ଉପାଡ଼ୁଥିଲେ ନା, ମୁଁ ଯାଇଥିଲି ରୋଷେଇ ସାରିକି ତାଙ୍କ ପାଖକୁ ଯାଇଥିଲି, ସେମାନେ ସେଇ ଯେଉଁ ଖୁଣ୍ଟ ସବୁ ଆଣିକି ରଖିଦେଇକି ତାପରେ ଖିଆପିଆ କରିଥିଲେ। ଖିଆପିଆ କରିସାରିଲା ପରେ ସେମାନେ ଯାଇଥିଲେ ପୁଣି କାମ କରିବା ପାଇଁକି। ଆଉ ଏଠି କ'ଣ ନା ମୁଁ ଆସିଥିଲି ଚୁଲି ପାଖକୁ, ଆସିକି ମୁଁ କାମରେ ଲାଗିଥିଲି। ଯେଉଁ ଜାଳ ସବୁ ଥିଲା ତାକୁ ଘିନି ଆସିନି, ଚୁଲି ପାଖକୁ ଘିନି ଆସିନି, ଘିନି ଆସିକି ଏଇଠି ରଖିଦେନି। ଉପର ଉପର ତ ସବୁ ଶୁଖି ଯାଇଥିଲା, ତାକୁ ସବୁ ଏଇଠି ରଖିଦେନି। ଜଳେଇବା ପାଇଁକି ମୋତେ ବି ସେଠୁ ବାରମ୍ବାର ଯାଇକି ଉଠିକି ଯାଇକି ଆଣିବାକୁ ବି ପଡ଼ିବନି। ତାପରେ ଜଳ ଏଠି କ'ଣ ନା ନିରାପଦ ରହିବ, ଚୁଲି ପାଖରେ ରହିବ, କାହିଁକିନା ଉପରେ ତ ଆମର ପଲିଥିନ୍ ପଡ଼ିଛି ନା, ବର୍ଷା ହେଲେ କିଛି ଅସୁବିଧା ହେବନି, ନିରାପଦରେ ରହିବ। ସେଇଥିପାଇଁ କ'ଣ ନା ମା ପୁଅ 2 ଜଣ ଆମେ ସେଠି କାମରେ ଲାଗି ଯାଇଥିଲେ। ତ ଗେଲନ ମୁଁ ତ 2 ଜଣ ବହୁତ ଥିଲେ ଏଠି, କିନ୍ତୁ ବହୁତ ସମୟ ଲାଗିଯାଇଥିଲା ମୋତେ। ମୁଁ ତ ଭିଡ଼ିଓ ଏକ ତ ସ୍ପିଡ଼ କରିଦେଇଛି, ତାପରେ କ'ଣ ନା ଆଉ କିଛି ଭିଡ଼ିଓ ମୁଁ କରିନାହିଁ। ଗେଲନ କ'ଣ ନା ଆଣିକି ତାକୁ ସବୁ ସେଇ ରକମ କରିକି ଏଠି ପକାଇ ଦେଇଥିଲା। ପୁରା ଚୁଲିଟା ପୋତି ହେଇଥିଲା, ବହୁତ ସାରା ଜାଳ ଏଠି ଥିଲା, ସବୁ ପୋତି ହେଇଥିଲା। ମୁଁ ତାକୁ କ'ଣ ନା ସେ ଖାଲି ଏଠି ପକାଇ ଦେଇକି ପଳେଇଲା, ମୁଁ ତାକୁ ସବୁ ବାଗେଇଥିନି। ବାଗେଇକି ଗୋଟେ ସାଇଡ଼୍ କରିକି ଯେରକମ ଭଲ ରକମ ତାକୁ ରଖିଥିନି। ରଖିକି ତାପରେ ଚୁଲି ପାଖଟା ପୁଣି ଖରକା ଫରକା ସବୁ କରିଥିନି, କାହିଁକିନା ପୁରା ଅସନା ହେଇଯାଇଥିଲା ନା। ଖାଲି ଯେ କହିଦେନେ ହେଇଯିବନି ଯେ ହଁ ଜାଳ ଆଣିଲେ ରଖିଦେଲେ କାମ କରିଦେଲେ କାମ ସରିଗଲା ବୋଲିକି, ତାକୁ ସେଠି ବି ସମୟ ଲାଗେ। ଆଉ ଯେଉଁଗୁଡ଼ା ସବୁ ସେଠି ଜାଳ ଥିଲା ସେଗୁଡ଼ା ସବୁ କ'ଣ ନା ଉଇ ନାଗିକି ଓଦା ହେଇଥିଲା, ତାକୁ ସବୁ ଖେଳେଇ ଦେନି। ଖେଳେଇ ଦେଇକି ତାକୁ ଆଣିକି କ'ଣ ନା ତାପରେ ଯାଇକି ଏତେ ସବୁ କାମ ସରିଲା। କାମ ସରିଲା ପରେ ଚୁଲି ପାଖକୁ ଆସିନି, ତାକୁ ବାଗେଇନି, ବାଗେଇକି ଖରକା ପୁରକା କନି, କରିସାରିକି ଚୁଲି ଲଗେଇକି ଭାତ ବସେଇନି। ତାପରେ କନା ରୋଷେଇବାସ କାମ ଆରମ୍ଭ କଲି। ମୋତେ 11ଟା 11:30 ହେଇଯାଇଥିଲା ଏତେ ସବୁ କାମ ସରେଇ ସାରିଲା ବେଳକୁ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓକୁ ଦେଖିପାରିବେ। ତ ଦେଖିପାରୁଥିବେ, ସବୁ କାମ ସରେଇ ଦେଇକି ମୁଁ ଆସିକିନା ଚୁଲିଟା ଲଗେଇଦେନି। ଚୁଲି ଲଗେଇ ଦେଇକି ଭାତ ଟିକେ ବସେଇ ଦେଇକି ଆହୁରି ବି କାମ ଥିଲା, ବାସନ କାମ ଥିଲା, ଆଉ କନା ଲୁଗା ବି ସଫା ହେଇଥିଲା, ତାକୁ ବି ଶୁଖେଇଥିଲିନି, ସେ ଲୁଗା ବି ଆହୁରି ଥିଲା, ତାକୁ ବି ସବୁ ନେଇକି ଶୁଖେଇମି। ଆଜି କନା ଖରାକୁ ବାହାରିଲା ବେଳକୁ ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ଯେଉଁ ଆଜି ମାନେ ଟାଣ ଖରା କରିଥିଲାନି, କିନ୍ତୁ ଗୁଳୁଗୁଳି ବହୁତ ଜୋରସେ ହେଉଥିଲା। ବର୍ଷା ହେବ କି କ'ଣ କିଛି ତ ଜଣା ପଡ଼ୁନାହିଁ, ଗୁଳୁଗୁଳି ହେଉଥିଲା। ଆଉ କନା ଏଇ ଯେଉଁ ଖରା ଦିନ ଆସିଲା ନା, ଖରାକୁ ବାହାରିଲା ମାତ୍ରେ ମୋ ମୁଣ୍ଡ ବିନ୍ଧିବ। ତାପରେ ମୁଁ ବି ଟିକେ ମାନେ ଛାପେଇକି ରହୁଥିଲି, ଯେପର୍ଯ୍ୟନ୍ତ ଚୁଲି ପାଖରୁ ଖରା ନ ଯାଇଛି ସେ ପର୍ଯ୍ୟନ୍ତ ମୁଁ ନା ଚୁଲି ପାଖକୁ ଆସୁଥିଲିନି। ଗ୍ୟାସ୍ରେ ରୋଷେଇ କରିଥିଲି, ମୁଣ୍ଡ ବିନ୍ଧା ହେଉଥିଲା ବୋଲିକି ସକାଳେ ସକାଳେ ଖରା ପଡ଼ିଲା ବେଳକୁ ନା ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। ସେଇଥିପାଇଁ ନା ମୁଁ ସକାଳେ ତ ଗ୍ୟାସ୍ରେ ରୋଷେଇ କରିଦେଇଥିଲି। ତାପରେ ଚୁଲି ପାଖରେ ଦେଖିପାରୁଥିବେ ଖରା ପଳେଇଲାଣି, ଆଉ ଅଳ୍ପ ଟିକେ ଖରା ଅଛି, ଆଉ ଖରା ପଡ଼ିବନି, ଏବେ ଆଉ ଖରା ପଡ଼ିବନି। ତାପରେ କନା ମୁଁ ସେତେବେଳେ ଯାଇକି ଖରା ଗଲା ବେଳକୁ ଚୁଲି ପାଖରୁ 11ଟା ହେଇଯାଉଛି। ଏ ଖରାର ମାନେ ଏମିତି, ଯେତେବେଳେ ଶୀତ ଦିନର ମୁଁ ଖରା ଦରକାର ମାନେ ଚାହୁଁଥିନି ଖରା ଏଇଠି ପଡ଼ୁ ବୋଲିକି, କିନ୍ତୁ ଖରା ପଡ଼େନି। 10-15 ମିନିଟ୍, ଅତି ବେଶୀରେ ଅଧଘଣ୍ଟା ଖରା ରହିକି ପଳେଇଯାଏ। କିନ୍ତୁ ବର୍ତ୍ତମାନ ମୁଁ ଚାହୁଁନାହିଁ ଖରା ଏଠୁ ପଡ଼ୁ ବୋଲିକି, ସେ କିନ୍ତୁ ଏଇଠି କିନ୍ତୁ ଖରା ପଡ଼ୁଛି, 11ଟା ପର୍ଯ୍ୟନ୍ତ ଖରା ପଡ଼ୁଛି। ତାପରେ କ'ଣ ନା ଚୁଲି ଲଗେଇ ଦେଇକି ଚାଉଳ ପଣି ଦେଇଥିନି। ଚାଉଳ ପଣି ଦେଇକି ଆସିଥିନି। ଲୁଗା ଯେ ଥିଲା ତାକୁ ସବୁ ଆଣିକି ଶୁଖେଇଥିନି। ମୋତେ ବହୁତ କଷ୍ଟ ହେଇଥିଲା ଯେଉଁ ଲୁଗା ଯେ ଆଣିକି ଶୁଖେଇଥିନି, ମୁଣ୍ଡ ପୁରା ଝାଇଁ ଝାଇଁ କରିଦେଉଥିଲା। ଲୁଗା ଶୁଖେଇ ଦେଇକି ମୁଁ ଆସିକି ନା ଟିକେ ସମୟ ପୁଣି ଫ୍ୟାନ୍ର ବସିଥିନି। କାହିଁକି କେଜାଣି ଖରାଦିନ ଆସିଲା ପ୍ରାୟତଃ ଏମିତି ମୁଣ୍ଡ ପୁରା ମାନେ ଫାଟିଗଲା ପରିକା ଲାଗିବ ଯେତେବେଳେ ଖରା ପଡ଼ୁଥିବ ମୁଣ୍ଡର, ଏମିତି ହିଁ ମୋତେ ଲାଗୁଥିଲା। ମୁଁ ଖାଲି କଷ୍ଟେ ମଷ୍ଟେ ଲୁଗା ନ ଶୁଖେଇନେ ବି ନହେବ, ନହେଲେ ଲୁଗା ରହିଯିବ ନା, ଶୁଖିବନି। ଆଉ ସେଥିପାଇଁ କାହିଁକିନା ଯେତେବେଳେ ସକାଳୁ ମୁଁ ଧୋଇ ଦେଇଥିନି ଲୁଗା ଗୁଡ଼ାକ, ବହୁତ ସାରା ଲୁଗା ଧୋଇ ଦେଇଥିନି, ତାକୁ ତ ଜେରକ ହେନେ ଶୁଖେଇତେ ହେବ। ତାପରେ ମୁଁ ଆସିକି ବି କହୁଥିନି ଯେ ଫ୍ୟାନ୍ରେ ଯେ ବସେଇଥିନି, ମୁଁ ଆସିକି କହୁଥିନି ଆଉ କାଲି ପାଖରୁ ମୁଁ ବିଲକୁଲ ବି ଲୁଗା ରଖିମିନି, ସକାଳେ ଯେତେବେଳେ ଲୁଗା ସଫା କରିମି ସେତେବେଳେ ଆଣିକି ଲୁଗା ସବୁ ଶୁଖେଇଦେମି। ରଖିଦେଲା ବେଳକୁ ମୋତେ ଖରାରେ ଯାଇକି ଶୁଖେଇତେ ହେଉଛି। ତାପରେ ବହୁତ ଜୋରସେ ବି ଏବେ ଖରା କଲାଣି ନା, ସେଇଥିପାଇଁ କି ଖରାଟା ବି ବହୁତ କାଟୁଛି, ଦେହକୁ ବି ମୁଣ୍ଡକୁ ବି ସବୁକୁ ବି ବହୁତ ଜୋରସେ ଖରା କାଟୁଛି। ତାପରେ ଏଠି ସବୁ ଲୁଗା ଶୁଖେଇ ଦେଇଥିନି। ଲୁଗା ଶୁଖେଇ ଦେଇକି ଆସିଥିନି କାହିଁକିନା ବାସନ ଯେ ଥିଲା ବାସନ କୁସନ ସବୁ ଧୋଇଥିନି। ଆଉ କ'ଣ ନା ମୁଁ ଆଉ ବୋତଲର ପାଣି ଭରି ପାରିଥିଲିନି, ମାନେ ଖରା ଦେଖିକି ମୁଣ୍ଡ ବିନ୍ଧା ହେଉଥିଲା ଯେଉଁ ବୋତଲର ପାଣି ଭରି ପାରିଲିନି। ଆସିକି କ'ଣ ନା ତରକାରୀ କରିଥିନି, ଭାତ ଗାଳି ଦେଇକି ଯାଇକି ତ ଫ୍ୟାନ୍ରେ ବସିଥିନି। ଫ୍ୟାନ୍ରେ ବସିକି ଆସିକି କ'ଣ ନା ଭାତ ଗାଳିକି ତରକାରୀ କରୁଛି। ତରକାରୀ କରିଥିନି ମଟର ଆଳୁ ସୋୟାବିନ୍ର ତରକାରୀ କରିଥିନି, ଆଉ କ'ଣ ନା ଶାଗ ଖଡ଼ିଥିନି, ଆଉ ସକାଳେ ଯେ ପାଳଙ୍ଗ ଶାଗ ତରକାରୀ କରିଥିନି ତାକୁ ବି ଥିଲା, ଆଉ କାଙ୍କଡ଼ ତରକାରୀ ବି ଥିଲା, ଏରକମ ସବୁ ତରକାରୀ ଥିଲା। ସେଇଥିପାଇଁ କି ତରକାରୀ ପାଇଁକି ମୁଁ ଏତେ ମାନେ ବ୍ୟସ୍ତ ହେଇ ପଡ଼ୁଥିଲିନି। ସେଇ ଯେଉଁ କାମ କରିବା ପାଇଁକି ଖରାର ସେଇଟା ଟିକେ ମୋତେ ମାନେ ବାଧୁଥିଲା। ତ ଯାହା ବି ହଉ, ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ, ଆମ ସ୍ତ୍ରୀ ଲୋକଙ୍କ ଜୀବନ ସେଇଆ ତ, ସବୁବେଳେ କାମ କରିତେ ହେବ ହିଁ ହେବ। ଯେରକମ ମୋ ବାବା ଭାଇ କାମ କରୁଥିଲେ, ସକାଳୁ ଉଠୁ କାମ କଲେ, ହୁଏତ ସେ କଠିନ ପରିଶ୍ରମ କରିଥାଇ ପାରନ୍ତି, କିନ୍ତୁ ଯେତେବେଳେ କାମ ସରିଗଲା 12:30 1 ବେଳୁ ତାଙ୍କର ଆଉ କିଛି କାମ ରହିଲାନି ପୁଣି ତା ପରଦିନ ପର୍ଯ୍ୟନ୍ତ। କିନ୍ତୁ ଆମ ସ୍ତ୍ରୀ ଲୋକଙ୍କର କ'ଣ ନା ସେ କଠିନ ପରିଶ୍ରମ ନହେଲେ ସୁଦ୍ଧା ବି କ'ଣ ନା ଦିନ ସାରା କାମ ଚାଲିଥାଏ, ସକାଳୁ ଉଠୁ ଗଲା ରାତି ପର୍ଯ୍ୟନ୍ତ ପୁରା ମାନେ ବିଜି ଥାଉ ଆମେ, ଗୋଟେ ମିନିଟ୍ ବି ଫୁର୍ସତ ମିଳେନି। ଏବେ ତ ବଡ଼ ଦିନ ହେଲାଣି ବୋଲିକି ଦ୍ୱିପହରେ ଟିକେ ସମୟ ମିଳୁଛି, ନହେଲେ ଯେତେବେଳେ ଛୋଟ ଦିନ ଥାଏ ଆମକୁ ବିଲକୁଲ ବି ସମୟ ହୁଏନି। ତ ରୋଷେଇ ସରିଯାଇଥିଲା ମୋର। ରୋଷେଇ ସରିଲା ପରେ ସମସ୍ତେ ବସିଥିଲେ ଖାଇବା ପାଇଁକି, ମୁଁ ସମସ୍ତଙ୍କୁ ଦେଇଥିଲି। ଆଉ ଆଜି କ'ଣ ନା ଦହି ଖାଇବା ପାଇଁକି ଇଚ୍ଛା ହେଇଥିଲା, ତ ଦହି ବି ଆଣିକି ସମସ୍ତଙ୍କୁ ଦେଇଥିଲି ଖାଇବାକୁ। ଭାଇ ଆଜି ଖାଉଥିଲେନି, କାହିଁକିନା ହେଉଛି ଭାଇଙ୍କର ନିମନ୍ତ୍ରଣ ଥିଲା, ଭାଇ ଯାଇଥିଲେ ନିମନ୍ତ୍ରଣ। ଆଉ ବାବା ଭାଇ ଗେଲନ 3 ଜଣ ଖାଇଥିଲେ, ମୁଁ ତାଙ୍କୁ ଦେଇ ଦେଇକି ମୁଁ ବି ଆଣିକି ସେଇଠି ଖାଇ ଦେଇଥିଲି। ତାପରେ ଖିଆପିଆ ସରିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି, କାହିଁକିନା ଯେଉଁ କହୁଥିଲି ମୁଣ୍ଡ ବିନ୍ଧୁଥିଲା ବୋଲିକି ଭିଡ଼ିଓ କରିଥିଲିନି। ତାପରେ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି 4ଟା ସମୟର। ଯେତେବେଳେ ଖରା ପଳେଇଲା ନା, ସେତେବେଳେ ଆଉ ମୋର ମୁଣ୍ଡ କିଛି ହେଉଥିଲାନି, ପୁରା ଭଲ ଲାଗୁଥିଲା। ତାପରେ ହାଲକା ହାଲକା ପବନ ବି ଦେଉଥିଲା, କିନ୍ତୁ ସକାଳ ବେଳା ବିଲକୁଲ ବି ପବନ ଦେଉଥିଲାନି, ଗୁଳୁଗୁଳି ହେଉଥିଲା।
4ଟା ବେଳେ ମୁଁ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। ତ ଆସିଥିନି ବାଡ଼ିକି ଆସିଥିନି। ବାଡ଼ିରେ କ'ଣ ନା ଯେଉଁ ବନ୍ଧାକୋବି ହେଇଥିଲା ନା, ସେ ବନ୍ଧାକୋବିଟା ସବୁ ପଚି ହେଉଥିଲା। 15ଟା ବନ୍ଧାକୋବି ଲଗେଇଥିଲେ, 15ଟା ବନ୍ଧାକୋବିରୁ ମାତ୍ର 6ଟା ବନ୍ଧାକୋବି ବାହାରିଲା। ଆଉ ସବୁ ବନ୍ଧାକୋବି ଭାବିଥିନି କ'ଣ ନା ବାଡ଼ିର ବନ୍ଧାକୋବି ଅଛି ଥାଉ, ଯେତେବେଳେ ଦରକାର ହେବ ଗୋଟେ ଗୋଟେ ନେଇକି ଖାଇବା ବୋଲିକି, କିନ୍ତୁ ସେ ରହିଲାନି। ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଏରକମ ହେଇକି ସବୁ ବନ୍ଧାକୋବି ପଚି ହେଉଥିଲା। ସେଇଥିପାଇଁକି ମୁଁ ଭାବିନି ଆଜି ସବୁ ବନ୍ଧାକୋବିକି ଘିନି ଆସିମି। ଘିନି ଆସିକି ତାକୁ କନା ଛଡ଼େଇକି ପରିଷ୍କାର କରିଦେଇକି ଫ୍ରିଜରେ ରଖିଦେମି। ଯେତେ ଦିନ ପର୍ଯ୍ୟନ୍ତ ରହିବ ରହିବ, ଯେଉଁଠୁ ନ ରହିବ ନାହିଁ ତାକୁ ନହେଲେ ଫିଙ୍ଗିଦେମି। ମାନେ ଏତେ ବନ୍ଧାକୋବି ଖାଇ ହେବ କି ନ ହେବ, ଆଉ ସେଇଥିପାଇଁକି ମୁଁ ସବୁ ବନ୍ଧାକୋବିକି ଉପାଡ଼ିକି ଘିନି ଆସିନି। ଘିନି ଆସିକି ଏଠି ବସିକି ତାକୁ କାଟିକି ଭଲ ରକମ ଛଡ଼େଇକି ପରିଷ୍କାର କରିକି ରଖିଦେମି। ଏଇଟା କ'ଣ ନା ବେଳଓଳି ସମୟ ଦେଖିପାରୁଥିବେ। ସକାଳ ବେଳା ତ ପବନ ଦେଉଥିଲାନି, ପୁରା ଗୁଳୁଗୁଳି ରକମ କରୁଥିଲା। ବେଳଓଳି କିନ୍ତୁ ବହୁତ ସୁନ୍ଦର ପବନ ଦେଉଥିଲା, କାମ କରିବା ପାଇଁକି ବି ମଜା ଲାଗୁଥିଲା। ସେରକମ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ ସୁଲତା ଦିଦି, ଜ୍ୟୋତି ଦିଦି, ଲିତା ଦିଦି, କାନନବାଳା ଦିଦି, ଦୀପାଞ୍ଜଳି ଦିଦି, ବିଜୟଲକ୍ଷ୍ମୀ ଦିଦି, ରୁବି ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ଜଣେ କ'ଣ ନା ନୂଆ ଭଉଣୀ ମୋର ଜଣେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ କ'ଣ ଶୁଭଶ୍ରୀ ଶୁଭସ୍ମିତା। ସେ ଲେଖିଛନ୍ତି କ'ଣ ନା, ଭାଉଜ ବାବା ଭାଇ ଦୁଇ ଜଣ କିଏ ଆଉ ଆପଣଙ୍କ ସ୍ୱାମୀ କିଏ? ତ ମୁଁ ଏଇ କଥା ସମସ୍ତେ କନଫ୍ୟୁଜନ୍ ହେଇଯାଆନ୍ତି ଜାଣିବା ପାଇଁକି ଯେ ବାବା ଭାଇ କିଏ ସେ ବୋଲିକି। ଆଉ ମୁଁ ତ ବହୁତ ଥର ଏ ବିଷୟରେ କହିଛି, ସେ ବୋଧେ ନୂଆ ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଛନ୍ତି, ଯେଉଁଥିପାଇଁ କି ସେ ଜାଣିନାହାନ୍ତି। ମୋ ପୁରୁଣା ଭିଡ଼ିଓ ଦେଖିନେ ତ ଜାଣିପାରିବେ, ମୁଁ ସମସ୍ତଙ୍କ ବିଷୟରେ କହିଛି। ତ ସେ ଭଉଣୀ ଯେତେବେଳେ ଜାଣିବାକୁ ଇଚ୍ଛା କରିଛନ୍ତି, ତ ଆଉ ଥରେ କହି ରଖୁଛି, ବାବା ଭାଇ ହେଉଛନ୍ତି, ବାବା ହେଉଛନ୍ତି ମୋ ସ୍ୱାମୀ ଆଉ ଭାଇ ହେଉଛନ୍ତି ମୋ ଦେଢ଼ଶୁର। ମୋ ସ୍ୱାମୀକି ମୁଁ ବାବା ବୋଲିକି କୁହେ, ଆଉ ମୋ ଦେଢ଼ଶୁର ତ ଭାଇ ଜାଣିଛନ୍ତି। ସେଇଥିପାଇଁକି ମୁଁ ସବୁ ଭିଡ଼ିଓରେ ମୁଁ ବାବା ଭାଇଙ୍କ ନାଁ ନିଏ ବୋଲିକି ସମସ୍ତେ କ'ଣ ନା ଏଇରକମ ଟିକେ ଜାଣିପାରନ୍ତିନି କିଏ ସେ ବୋଲିକି। ତ ଦିଦି, ଆପଣ ଏତେ ମାନେ ମୋ ଭିଡ଼ିଓ ଦେଖିକି, ଭିଡ଼ିଓରେ ଏରକମ ଛୋଟ ଛୋଟ କଥା ଆପଣ ଜାଣିବା ପାଇଁକି ଇଚ୍ଛା କରୁଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ ମୋ ଭିଡ଼ିଓରେ ଏମିତି ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ, ସବୁବେଳେ ମୋ ଭିଡ଼ିଓ ଏମିତି ଦେଖନ୍ତୁ, ଦେଖିନେ କ'ଣ ନା ଆପଣ ସବୁ କିଛି ଜାଣିପାରିବେ। ତ ଆଶା କରୁଛି ଆପଣ ସବୁବେଳେ ମୋ ଭିଡ଼ିଓ ଏମିତି ଦେଖିବେ। ଆଉ ଭିଡ଼ିଓରେ କିଛି ଯଦି ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ କରିକି ମୋତେ ଜଣେଇବେ। ମୁଁ କ'ଣ ନା ଏ ଭିଡ଼ିଓ ମାଧ୍ୟମରେ ମାନେ କମେଣ୍ଟର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ପ୍ରାୟତଃ ସମସ୍ତଙ୍କ ନାଁ ମୁଁ ଭିଡ଼ିଓରେ ନିଏ, ମୋତେ ବି ଖୁସି ଲାଗେ, କାହିଁକିନା ଯେତେବେଳେ ମୋ ଭିଡ଼ିଓ ଦେଖିକି ଏତେ ସୁନ୍ଦର କମେଣ୍ଟ ଲେଖୁଛନ୍ତି, ମାନେ ତାଙ୍କ ନାଁ ବି ତ ନେବାଟା ଜରୁରୀ ନା ମୋ ପାଇଁକି। ତ ଆପଣ ସମସ୍ତେ ହେଉଛନ୍ତି ଭଗବାନ ସଦୃଶ, କାହିଁକିନା ଆପଣଙ୍କ ଭଲ ପାଇବା ହିଁ ମୋତେ ଆଜି ଏଇଠି ଆପଣଙ୍କ ସାଙ୍ଗରେ ଯୋଡ଼ି ରଖିଛି, ଏଇ ଯେଉଁ ଭିଡ଼ିଓ ବନେଇବା ପାଇଁକି ପ୍ରେରଣା ବି ଦେଉଛି। ସେଇଥିପାଇଁକି ଆପଣ ସମସ୍ତେ ମୋତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ଏତେ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ଲିତା ଦିଦି କହିଛନ୍ତି କ'ଣ ନା ଡକ୍ଟରକୁ ଯାଇକି ଦେଖିବା ପାଇଁକି। ତ ଦିଦି, ମୁଁ ମେଡ଼ିସିନ ପତ୍ର ଖାଇଲା ପରେ ମୋତେ ଟିକେ ଭଲ ଲାଗୁଛି, ମାନେ ଡାକ୍ତରଖାନା ଯିବା ଭଳିଆ ମାନେ ହେଇନାହିଁ, ପରିସ୍ଥିତି ହେଇନାହିଁ। ଯେତେବେଳେ ତ ଡାକ୍ତରଖାନା ଯିବା ଭଳିଆ ପରିସ୍ଥିତି ହେବ, ତ ମୁଁ ନିଶ୍ଚୟ ଯାଇକି ଡାକ୍ତରକୁ ଦେଖେଇମି। ତ ମୋ ବିଷୟରେ ସବୁବେଳେ ଏମିତି ଚିନ୍ତା କରୁଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ମୁଁ ତ ଜାଣିଛି ମୋତେ ବହୁତ ଭଲ ପାଉଛନ୍ତି, ବହୁତ ସାରା ଭଲ ପାଇବା ମୋତେ ବି ଦେଉଛନ୍ତି, ଆଉ ମୋ ବିଷୟରେ ଏତେ ସବୁ ଚିନ୍ତା କରୁଛନ୍ତି। ତ ଆଉ ଥରେ ହୃଦୟର ସହିତ ଲିତା ଦିଦି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ମୋ ଭିଡ଼ିଓକୁ ଏମିତି ଦେଖନ୍ତୁ। ତ ସେଠି କ'ଣ ନା ବନ୍ଧାକୋବି ଯେଉଁ ତାକୁ ଛଡ଼ଉଥିନି, ତାକୁ ଛଡ଼େଇକି ରଖିଦେନି। ତା ଚୋପା ଯେତିକି ସବୁ ବାହାରିଲା ଗାଈ ପାଇଁକି ଆଣିକି ରଖିଦେନି। ରଖିଦେଇକି ବନ୍ଧାକୋବିକି ନେଇକି ଘର ରଖିଦେନି। ଦେଖିବା କେତେ ଦିନ ପର୍ଯ୍ୟନ୍ତ ରହୁଛି। ଫ୍ରିଜରେ ତ ଏତେ ବନ୍ଧାକୋବି ରହିପାରିବନି, କାହିଁକିନା ଆଉ ବି ସବୁ ପରିବା ଅଛି, କ'ଣ ତରକାରୀ ପତ୍ର ସବୁ କେତେ ଜିନିଷ, ଫ୍ରିଜ୍ ମାନେ କେତେ ଜିନିଷ ତା ଦେହରେ ରହୁଥିବ ତ ଜାଣିପାରୁଥିବେ। ଆଉ ଦେଖିବା କେତେ ଦିନ ପର୍ଯ୍ୟନ୍ତ ରହୁଛି। ଆଉ ସେଠି ବନ୍ଧାକୋବିକି ରଖିଦେଇକି ମୁଁ ଆସିଥିନି କ'ଣ ନା ଯେଉଁ ଫୁଲ ଗଛ ଲଗେଇଥିନି କ'ଣ ନା ଯେଉଁ ଗେଣ୍ଡୁ ଫୁଲ ଗଛ, ଯେଉଁ କଟିକି ମଣ୍ଡା ବୋଲିକି କହୁ, ଗଛ ତ ହେଲା, ବହୁତ ସୁନ୍ଦର ଗଛ ହେଲା, ସାର ବି ଦେଇଥିନି, କିନ୍ତୁ ସେ ଫୁଲ ବି ଫୁଟିଲାନି ଏପର୍ଯ୍ୟନ୍ତ। ଦେଖିପାରୁଥିବେ କେତେ ସାରା ଗଛ ହେଇଥିଲା ତାକୁ, କିନ୍ତୁ ବିଲକୁଲ ବି ଫୁଲ ଫୁଟିଲାନି। ମୁଁ ସେଇଠୁ କ'ଣ ନା ସେ ଜାଗାଟା ବି ଜଙ୍ଗଲିଆ ରକମ ହେଇଥିଲା, ମୁଁ ତାକୁ ଉପାଡ଼ିକି ନେଇକି ଫିଙ୍ଗିଦେନି। ଫିଙ୍ଗି ଦେଇ ସାରିଲା ପରେ ମିକିଲି ସେଇ ସମୟରେ କ'ଣ ନା ଆମ୍ବ ଘିନିକି ଆସିକି ପହଞ୍ଚିଲା, କଞ୍ଚା ଆମ୍ବ। ସେଥିରେ କ'ଣ ନା ଲୁଣ ଲଙ୍କାଗୁଣ୍ଡ ଗୋଳେଇକି ଘିନିକି ଆସିଥିଲା। ମୋତେ ଡାକିଲା, ମାମା ଖାଇବ ନା ଆସ ବୋଲିକି।
ତ ଏଇକ୍ଷିଣା କନା କଞ୍ଚା ଆମ୍ବ ଖାଇବା ପାଇଁକି ଭଲ ଲାଗେ, ସେଇଥିପାଇଁକି ସେ ଏତିକା ଗୋଳେଇକି ଘିନିକି ଆସିଲା। ମୁଁ ବି ଆଉ ମୋ ଲୋଭ ସମ୍ଭାଳି ପାରିଲିନି, ମୁଁ ବି ତା ସାଙ୍ଗରେ ବସିଗନି ଟିକେ ଆମ୍ବ ଖାଇବା ପାଇଁକି। ତ ଦୁଇ ଜଣ ତ ଆମେ ଛଡ଼ାଛଡ଼ି ନାଗିକି ଆମ୍ବ ଖାଉଥିଲେ, ଭାଗ କୁଳେଇଲାନି। ଦୁଇଟା ଆମ୍ବ ମାତ୍ର ଘିନିକି ଆସିଥିଲା। ଆଉ ଆମ୍ବ କନା ମିଠା ଆମ୍ବ ଥିଲା, ଖଟା ଆମ୍ବ ତ ହେଇଥିଲେ ମୁଁ ବିଲକୁଲ ବି ଖାଇନଥାନ୍ତି। ମା ପୁଅ ଦୁଇ ଜଣ ଖୁବ୍ ଏନ୍ଜୟ କରିକି ଆମ୍ବ, କଞ୍ଚା ଆମ୍ବ ଖାଇଥିଲେ, କଞ୍ଚା ଆମ୍ବର ଚାଟ। ତାପରେ କନା ଖାଇସାରିଲା ପରେ ମୁଁ ଯାଇକି ମୋ କାମରେ ଲାଗିଯାଇଥିଲି। ଯେରକମ କି ଲୁଗାପଟା ଯେ ଶୁଖେଇଥିଲି ସକାଳେ, ଲୁଗାପଟା ତ କାମ ସକାଳେ ତାକୁ ଧୋଇକି ଶୁଖାଅ, ପୁଣି ବେଳ ଓଳି ତାକୁ ତୁଳିକି ନେଇକି ଘର ରଖ, ପୁଣି ସନ୍ଧ୍ୟା ସମୟରେ ତାକୁ ଚଉତିକି ତା ଜାଗାରେ ରଖ। ବାସ୍ ଏତିକି କାମ ଲୁଗାର ତ ଏଇ କାମ। ତ ସେଇଥିପାଇଁ କନା ଏଠି ଖିଆପିଆ ସରିଲା ପରେ ମୁଁ ଯାଇକି ସବୁ ଲୁଗାପଟା ତୋଳିକି ଘିନିକି ଆସିନି। ସେ ସମୟରେ ମୋ ଯା ଜଣେ ଆସିଲେ ନା, ଆସିକି କଥା ହେଉଥିଲେ, ତାଙ୍କ ସାଙ୍ଗରେ ବି ଟିକେ ସମୟ ଠିଆ ହେଇକି କଥା ହେନି। କଥା ହେଇସାରିକି ଯାଇକି ଘରଦ୍ୱାର ଖରକା ଫୁରକା କରିଥିନି। ଘରଦ୍ୱାର ଖରକା ଫୁରକା କରିକି ଆଉ କନା ଲୁଗାପଟା ଧୋଇଥିନି। ସଞ୍ଜ ମୁଁ ଦେଉନାହିଁ, ସଞ୍ଜ ବାବା ଆଉ ଛୁଆ ମିଶିକି ଦେଉଛନ୍ତି ସଞ୍ଜ। ଆଉ ମୁଁ କନା ସନ୍ଧ୍ୟା ଦେଇଥିଲିନି। ଆଉ ସନ୍ଧ୍ୟା ଦିଆ ସରିଲା ପରେ ତ ସବୁଦିନିଆ ରୁଟିନ୍ ମୋର, ଛୁଆଙ୍କୁ ଖାଇବାକୁ ଦିଏ। ଖାଇସାରିଲେ ଛୁଆ ଯିବେ ପଢ଼ିବା ପାଇଁକି ଯିବେ, ଆଉ ଛୁଆ ପଢ଼ିବା ପାଇଁକି ଯିବେ, ମୁଁ ବସିବି କନା ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି। ଏଇଟା ମୋର ସବୁଦିନିଆ କାମ। ଭିଡ଼ିଓ ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କରିସାରିଲା ପରେ ତାପରେ ଆସେ ମୁଁ କନା ରୋଷେଇ କରିବା ପାଇଁ। ଯେତେବେଳେ ଯେପର୍ଯ୍ୟନ୍ତ ଭିଡ଼ିଓ ଆପଣଙ୍କ ପାଖକୁ ପଠେଇ ନସାରିଥାଏ, ସେ ପର୍ଯ୍ୟନ୍ତ ମୁଁ ରୋଷେଇ କରିବା ପାଇଁକି ଆସେ ନାହିଁ। ତ ଭିଡ଼ିଓ ପୋଷ୍ଟ ହେଇସାରିଲା, ତାପରେ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। ସମୟ ହେଇଯାଇଛି ବର୍ତ୍ତମାନ ରାତି 8ଟା। ମୁଁ ଆସି ଗ୍ୟାସ୍ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ ଗ୍ୟାସ୍ଟା କେଇ ରକମ ପୁରା ଅସନା ହେଇକି ପଡ଼ିଛି, ମାନେ ଯେତେବେଳେ ଯିଏ ଯାହା ଖାଇଛି ସବୁ ଏଇଠି ହିଁ ରହିଛି। ତାପରେ ଚା ହେଇଥିଲା, ସେ ତାକୁ ବି ସସ୍ପେନ୍ ବି ବାହାର ହେଇକି ପଡ଼ିଛି। ବାସନକୁସନ ସବୁ ସେଇ ରକମ ପଡ଼ିଛି, ସବୁ ଛିନଛତର ହେଇକି ପଡ଼ିଥିଲା। ମୋତେ ଆସିକି 15-20 ମିନିଟ୍ ସମୟ ଲାଗିଲା ତାକୁ ସବୁ ବାଗେଇକି ତା ଜାଗାରେ ନେଇକି ସବୁ ରଖିନି, ତାକୁ ସବୁ ପୋଛାପୋଛି କନି। ଯେ ସବୁ ବାସନ ବାହାରିଲା ତାକୁ ବି ସବୁ ଧୋଇନି, ଧୋଇକି ତାକୁ ତା ଜାଗାରେ ସବୁ ରଖିନି, ଯେଉଁଠି ଯେରକମ ରଖିବା କଥା ରଖିନି। ତାପରେ ଯାଇକି ଏତିକି ସବୁ କାମ କରିସାରିଲା ପରେ ଗ୍ୟାସ୍ ପାଖଟା ମୋର ପରିଷ୍କାର ହେଇଗଲା। ପରିଷ୍କାର ହେଇସାରିଲା ପରେ ତାପରେ ଯାଇକନା ମୁଁ ରାତି ପାଇଁକି ରୋଷେଇ କରିଥିଲି। କାଲି କରିନା ସମସ୍ତେ ଆମେ ପଖାଳ ଖାଇଥିଲେ ଆଉ ରାତିର, ଆଉ ଭାଇଙ୍କ ପାଇଁକି କେବଳ ଯାହା ଦୁଇ ପଟ ରୁଟି ବନେଇଥିଲି, ସେଇଥିପାଇଁକି ଶୀଘ୍ର ହେଇଯାଇଥିଲା। ତାପରେ ଖାଇବା ବି ଲେଟ୍ ହେଇଥିଲା, କାହିଁକିନା ଯେଉଁ ଏବେ ଯେଉଁ ଖେଳ ଚାଲିଛି, ଯେଉଁ IPL ଯେଉଁ ଚାଲିଛି, ସମସ୍ତେ ତ ବସୁଛନ୍ତି ଖେଳ ଦେଖିବା ପାଇଁ ବସୁଛନ୍ତି। ଆଉ ଖେଳ ଟିକେ ସମୟ ଛୁଆ ବି ପଢ଼ିକି ଆସିକି ଖେଳ ଦେଖୁଛନ୍ତି, ତାପରେ ବାବା ବି ଟିକେ ସମୟ ଖେଳ ଦେଖୁଛନ୍ତି। ଖେଳ ଦେଖି ସାରିଲା ପରେ ତାପରେ ଯାଇକି ଖାଉଛନ୍ତି। ଖାଇଲା ବେଳକୁ 10ଟା ହେଇଯାଉଛି। ସେଥିପାଇଁକି ମୋତେ କିଛି ମାନେ ଅସୁବିଧା ହେଲା ନାହିଁ। କାମ ସବୁ ସରେଇ ଦେଇକି ମୁଁ କନା ରୁଟି ତରକାରୀ ବନେଇ ଦେଇଥିଲି। ବନେଇ ଦେଇ ସାରିକି ମୁଁ ବି ତାଙ୍କ ସାଙ୍ଗରେ ବସିଯାଇଥିଲି ଟିକେ ଖେଳ ଦେଖିବା ପାଇଁକି। ତାପରେ 10ଟା ହେଲା। 10ଟା ହେଲାରେ ଆମେ ସମସ୍ତେ ଖିଆପିଆ କରିଥିଲେ। ଖିଆପିଆ କରିସାରିକି ଯାଇଥିଲେ ଶୋଇବା ପାଇଁ। ବାସ୍, ଆଜି ଦିନଟା ମୋତେ ଏମିତି କଟିଗଲା ସକାଳଠୁ ରାତି ପର୍ଯ୍ୟନ୍ତ। ଦେଖିପାରୁଥିବେ, ସକାଳ ରୋଷେଇ, ଦ୍ୱିପହର ରୋଷେଇ, ରାତି ରୋଷେଇ, ଖାଲି କିଚେନରେ ହିଁ ମାନେ ରୋଷେଇ ଘର ହିଁ ଦିନଟା ମୋର କଟିଗଲା ସକାଳଠୁ ରାତି ପର୍ଯ୍ୟନ୍ତ। ମୁଁ ତ କେତେ ଭିଡ଼ିଓ ବି କରିପାରିଛି, କେତେ ଭିଡ଼ିଓ ବି କରିପାରିନାହିଁ, କିନ୍ତୁ ପୁରା ଦିନଟି ଏରକମ ରୋଷେଇବାସ ଖିଆପିଆରେ କଟିଗଲା। ଟିକେ ଅଧିକା କାମ ହେଇଯାଉଛି, ଯେଉଁ ଲୋକ ଆସୁଛନ୍ତି କାମ କରିବା ପାଇଁକି, ସେଇଥିପାଇଁ ଟିକେ ଅଧିକା କାମ ହେଇଯାଉଛି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟିଆ ସ୍ନେହଭରା କମେଣ୍ଟଟେ ଲେଖିବେ। କମେଣ୍ଟ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।